ମିଲି,
ମମ୍ମି।
ମିଲି, ତୁ କେମିତି ଅଛୁ ରେ ମା?
ମମ୍ମି, ମୁଁ ଠିକ୍ ଅଛି। ହେଲେ ତୁ ମୋତେ ଦେଖିବାକୁ କାହିଁ ଯାଇନଥିଲୁ?
କଣ କରିବି ମା, ସବୁ କଥା ଜାଣି ସାରିଲା ପରେ ବହୁତ ଡେରି ହେଇଯାଇଥିଲା। ହେଲେ ଏସବୁ କେମିତି ହେଲା ମା? ମାସ ମାସ ଧରି ତୁ ଥିଲୁ କୋଉଠି? କାହା ପାଖରେ ଥିଲୁ?
ମମ୍ମି, ମୁଁ ତ କାହା ପାଖରେ ନଥିଲି, କୋଉଠିକି ବି ଯାଇନି। ତୁ ମୋତେ ଏମିତି କାହିଁ ପଚାରୁଛୁ?
ଆରେ ମା, ତୁ ବୁଝିପାରିବୁନି, ତୁ ନଥିଲୁ ତ। ତୋର ଗୋଟେ ଗୋଟେ ଦିନ ତାକୁ ଗୋଟେ ଗୋଟେ ମାସ ଭଳି ଲାଗୁଥିଲା। ଯେତେ ହେଲେ ମା ମନ ପରା। ତୁ ଗୋଟେ କାମ କର, ଏତେ ବାଟରୁ ଆସିଛୁ, ଥକି ଯାଇଥିବୁ, ଲୁଗାପଟା ବଦଳି ଟିକେ ରେଷ୍ଟ ନେଇ ନେବୁ ଯା।
ହଉ ଡାଡି, ଆସୁଛି ମମ୍ମି, ଯା।
ଓ ସ୍ନେହା, ତମେ ବି ନା, ମୁଁ ତୁମକୁ ବାରମ୍ବାର ଓଭର ଟେଲିଫୋନ ମନା କରିଥିଲି, ମିଲିକୁ ପୁରୁଣା କଥା ମୋଟେ ମନେ ପକେଇବା ପାଇଁ ଚେଷ୍ଟା କରିବନି। କାରଣ ସେଇ ଯୋଉ 3 ମାସ ଭୁବନେଶ୍ୱର ରହିଲା, କୋଉଠି ରହିଲା, କାହା ପାଖରେ ରହିଲା, କଣ କଲା, ସିଏ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ତାକୁ ଯଦି ନ ପଚାରିବା ଆମେ ଜାଣିବା କେମିତି ଏ 3 ମାସ ସେ ଥିଲା କୋଉଠି?
ଦେଖ, ଡକ୍ଟର ତାକୁ କିଛି ପଚାରିବା ପାଇଁ ମନା କରିଛନ୍ତି, କାରଣ ସିଏ ହେଉଛି ଜଣେ ଆମନେସିଆ ପେସେଣ୍ଟ।
ତମେ ବି ଜାଣିଛ, ରାକା କହୁଥିଲା ମିଲି ଭୁବନେଶ୍ୱର ରେ କୋଉ ଗୋଟେ ଷ୍ଟାର ସିଙ୍ଗରକୁ ବାହା ହେଇ ପଡ଼ିଛି।
ମାଇ ଫୁଟ୍। ମିଲିର କିଛି ବି ମନେ ନାହିଁ। ଭୁବନେଶ୍ୱରରେ ସେ କ'ଣ କରୁଥିଲା, କାହାକୁ ବାହାହେଇଥିଲା, ତାର କିଛି ବି ମନେ ନାହିଁ। ଆଉ ସେମିତି ବି କିଏ କହିଲା ମୁଁ ତାକୁ ନିଜର କରିବାକୁ ବାହା ହେଉଛି ବୋଲି? ଆରେ ମୁଁ ତ ତା ବାପାର ପ୍ରପର୍ଟି ହାସଲ କରିବାକୁ ବାହା ହେଉଛି। ଦେଖ ରୋମା, ଥରେ ଖାଲି ସେ ପ୍ରପର୍ଟି ମୋ ହାତକୁ ଆସିଯାଉ, ତାପରେ ଦେଖିବ ମୁଁ ହେବି ବାଦଶାହ ଆଉ ତମେ ହବ ବେଗମ।
ଦେଖ ଋତୁରାଜ, ମିଲି ମୋ ସାଙ୍ଗ। ତମେ ଯଦି ତା ବିରୁଦ୍ଧରେ ଏମିତି ସବୁ କଥା କହିବ ତାହେଲେ ମୁଁ ସହିପାରିବିନି।
ଆରେ ମୁଁ ତମକୁ ସହିବାକୁ କହୁନି, ତମେ ଖାଲି ତାକୁ ରାଜି କରେଇ ଦିଅ ଯେ ସେ ମୋ ସହିତ ବାହା ହେଇଯାଉ, ତାପରେ ଦେଖିବ ତମକୁ ଖୁସି କରେଇବା ଆଉ ତମ ବାପାଙ୍କ କରଜ ସୁଝିବା ଦାୟିତ୍ୱ ହେଉଛି ମୋର।
ଯଦି ମିଲିର ବାପା ଜାଣିଯାଆନ୍ତି ଯେ ମିଲି ବିବାହିତା ବୋଲି, ତାହେଲେ ବି କ'ଣ ତମ ସହ ବାହାଘର କରେଇଦେବେ?
ମିଲିର ବାପା କେବେ ବି ମୋ ବିରୁଦ୍ଧରେ ଯାଇପାରିବନି, କାରଣ ସେ ତ ଗୋଟିଏ ରୋବଟ ଆଉ ତା ରିମୋଟଟା ଅଛି ମୋ ହାତରେ। ଏପଟେ ମୁଁ ସୁଇଚ୍ ଦବେଇବି ଆଉ ସେପଟେ ସେ ଗୁରୁଣ୍ଡି ଗୁରୁଣ୍ଡି ଆସି ତା ଝିଅର ହାତ ମୋ ହାତରେ ଦେଇଦେବ।
ଯଦି ତା ସ୍ୱାମୀ ତାକୁ ଖୋଜି ଖୋଜି ଏଠି ଆସି ପହଞ୍ଚିଯାଏ?
I will kill that bastard. ଖତମ କରିଦେବି ମୁଁ ତାକୁ। ଋତୁରାଜ ପଣ୍ଡାର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି ନହେଲା କାମ ତାହେଲେ ହାତରେ ଧରେ ଖଣ୍ଡ।